ସରକାରୀ ପାୱାର ଦେଖାଉଛନ୍ତି ଏମ୍ବିକେ ମାଡାମ। ଆଜି ବି ଶୋଷିତ ଅନୁସୂଚିତ ଜାତିର ମହିଳା। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର କିଛି ଅନୁସୂଚିତ ବର୍ଗର ମହିଳା ଏବଂ ଆଉ କିଛି ସବର୍ଣ୍ଣ ଜାତିର ମହିଳାଙ୍କ ମଧ୍ୟରେ ବୁଝାମଣା ହୋଇ ଏକ ଏସ୍ଏଚ୍ଜି ଗ୍ରୁପ୍ ଖୋଲାଯାଇଥିଲା, ଯାହାର ନାମ ରଖାଯାଇଥିଲା ବୀଣାପାଣି ଗ୍ରୁପ୍। ଏହାର କିଛି ଦିନ ପରେ ସବର୍ଣ୍ଣ ବର୍ଗର ମହିଳାମାନେ ଅନୁସୂଚିତ ବର୍ଗର ମହିଳାମାନଙ୍କୁ ନ ଜଣାଇ ଏମ୍ବିକେ ଜାନକୀ ସାହୁଙ୍କ ସହ ମିଶି କିଛି ଅର୍ଥ ଉଠାଣ କରିଥିଲେ। ଏହା ଜଣାପଡ଼ିବା ପରେ ଅନୁସୂଚିତ ବର୍ଗର ମହିଳାମାନେ ଏହାକୁ ବିରୋଧ କରିବା ସହ ଏମ୍ବିକେ ମ୍ୟାଡାମଙ୍କୁ ଏନେଇ ପଚାରିଥିଲେ କି ଆମକୁ ନ ଜଣାଇ କେମିତି ପଇସା ଉଠାଣ କରିଥିଲେ, ଯାହାକୁ ନେଇ ଏମ୍ବିକେ ଜାନକୀ ସାହୁ ଉତ୍କ୍ଷିପ୍ତ ହୋଇ ମହିଳାମାନଙ୍କୁ ଅସଭ୍ୟ ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିଲେ ଓ ତାଙ୍କର କାଗଜପତ୍ର ଫିଙ୍ଗି ଦେଇଥିଲେ, ଯାହାଫଳରେ ଉକ୍ତ ମହିଳାମାନେ ନ୍ୟାୟ ପାଇବା ପାଇଁ ଆଇନର ଆଶ୍ରୟ ନେଇଥିଲେ, ଯାହାକୁ ନେଇ ଥାନାରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ସବର୍ଣ୍ଣ ମହିଳାମାନେ ଅନୁସୂଚିତ ମହିଳାମାନଙ୍କୁ ଗ୍ରୁପରୁ ବାହାର କରିଦେଇଥିଲେ, ଯାହାଫଳରେ ଏହି ମହିଳାମାନେ ଏକ ନୂତନ ଏସ୍ଏଚ୍ଜି ଗ୍ରୁପ୍ ଖୋଲିବା ପାଇଁ ସିଆର୍ପି ଏବଂ ଏମ୍ବିକେଙ୍କ ଦସ୍ତଖତ ଆବଶ୍ୟକ ଦରକାର କରିଥିଲେ। ତେବେ ଏମ୍ବିକେ ଜାନକୀ ସାହୁ ଦସ୍ତଖତ କରିବାକୁ ରୋକଠୋକ ମନା କରିଦେବା ସହ ଚେୟାରମ୍ୟାନ୍, ମିଶନ ଶକ୍ତି, ସରକାର ସମସ୍ତେ ଆମର, ମୁଁ ତମମାନଙ୍କର ସଂଘ କରାଇ ଦେବି ନାହିଁ କି କୌଣସି ସଂଘରେ ମିଶାଇ ଦେବି ନାହିଁ ବୋଲି କହିଥିଲେ, ଯାହାକୁ ନେଇ ମହିଳାମାନେ କିଛି ଉପାୟ ନ ପାଇ ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।